ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ନବ ଦାସଙ୍କର ମୃତ୍ୟୁ ପରେ ହେଉଛି ଉପନିର୍ବାଚନ। ମେ 10ରେ ଭୋଟଗ୍ରହଣ। କଟୁରୀ ଧରି 5 ଜଣ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଅଭିଯୁକ୍ତ। ନୀଳଗିରି ଥାନା ଜାମୁଡିରେ ପୋଲିସ ଏବଂ ଗ୍ରାମରକ୍ଷୀଙ୍କୁ ହମଲା। ହତ୍ୟା ଉଦ୍ୟମ ମାମଲାରେ ନୋଟିସ୍ ଦେବାକୁ ଯାଇ ଆକ୍ରମଣର ଶିକାର। ଅଭିଯୁକ୍ତକୁ କାବୁ କରି ଥାନାରେ ଅଟକ। ଜାଲ ସାର୍ଟିଫିକେଟ୍ ଏବଂ କୋଟିଆ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲୁ। ସରକାରଙ୍କୁ ଘେରିଲେ ବିରୋଧୀ। ବାଚସ୍ପତିଙ୍କର ପୋଡିୟମ ତଳେ ବିଜେପି ଏବଂ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ଭୁବନେଶ୍ୱରରେ ଆବାସ ବଣ୍ଟନ ସର୍ଭେରେ ଅନିୟମିତତାର ଅଭିଯୋଗ। ବିଏମ୍ସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ଅଫିସରେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଭୁବନେଶ୍ୱର ବାଉନ୍ସର ଗ୍ୟାଙ୍ଗର ଦୁଇ ଲେଡି ଡନ୍ ଗିରଫ। ବିବାଦୀୟ ଜମିକୁ ଅକ୍ତିଆର କରିବାକୁ ନେଉଥିଲେ ସୁପାରୀ। ମାଷ୍ଟର ମାଇଣ୍ଡ ଏବେ ମଧ୍ୟ ଫେରାର। ଆଗରୁ ଗିରଫ ହୋଇଛନ୍ତି ଗ୍ୟାଙ୍ଗର 7 ସଦସ୍ୟ।